ନମସ୍କାର, ମୋର ଗ୍ରାମୀଣ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଯେଉଁ ବିଭିନ୍ନ ପ୍ରକାର ଡାଲି ମିଶାଇ, ନଡ଼ିଆ କୋରାକୁ ମିଶାଇକି ବାଟିକି ଗୋଟେ ଡାଲିର ଢୋକଲା ତିଆରି କରିବି। ଆପଣମାନଙ୍କୁ ସେ ରେସିପିଟା ଦେଖେଇବି। ବର୍ତ୍ତମାନ ମୁଁ ଆସିଛି, ମୁଁ ଗଛରୁ ନଡ଼ିଆ ତୋଳିବି।
କହିଲୁ।
ଏଥର ମୁଁ ନଡ଼ିଆଟାକୁ ଛଡ଼େଇ ନେଲି। ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼ାକୁ ଭଲ ଭାବରେ କୋରି ନେଉଛି। ବର୍ତ୍ତମାନ ଡାଲି ଆଉ ନଡ଼ିଆ ଗୁଡ଼ିକୁ ମୁଁ ଶିଳରେ ଭଲ ଭାବରେ ବାଟି ନେବି। ଏଥିରେ ବିଭିନ୍ନ ପ୍ରକାର ଡାଲି ମିଶାଇ ଦେଇଛି ଆଉ ନଡ଼ିଆ କୋରା ମିଶାଇଛି। ତାକୁ ଶିଳରେ ଭଲ ଭାବରେ ବାଟି ନେବି। ବର୍ତ୍ତମାନ ଡାଲି ଆଉ ନଡ଼ିଆ ଗୁଡ଼ିକୁ ମୁଁ ଭଲ ଭାବରେ ବାଟି ନେଇଛି। ତିନୋଟି ଆଳୁ ନେଇଛି, ତିନୋଟି ପିଆଜ ନେଇଛି, ଦୁଇ ଗୋଟି ରସୁଣ ନେଇଛି, ଗୋଟେ ବଡ଼ ସାଇଜର ଅଦା ନେଇଛି। ତାକୁ କଟାକଟି କରି ତାପରେ ଅଦା, ରସୁଣ, ପିଆଜକୁ ଭଲ ଭାବରେ ବାଟି ସାରିଲା ପରେ ରେସିପିଟା ତିଆରି କରିବି। ଅଦା ଗୁଡ଼ିକୁ ଭଲ ଭାବରେ ବାଟି ନେଉଛି। ସୁଧାର ଟିକେ।
ସେଠି କହ।
ବର୍ତ୍ତମାନ ମୁଁ ଅଦା ଗୁଡ଼ିକୁ ବାଟି ନେଉଛି। ବର୍ତ୍ତମାନ ମୁଁ କିଛି ନଡ଼ିଆ କୋରା ରଖିଥିଲି, ତାକୁ ଚୁପୁଡ଼ିକି ତାର କ୍ଷୀର ବାହାର କରିଦେଉଛି। ଅଧାରୁ ଅଧିକ ନଡ଼ିଆ ଡାଲି ସାଙ୍ଗରେ କରିଦେଇଛି ଆଉ ଅଳ୍ପ କରିକିରି ଡାଲି ସାଙ୍ଗରେ ବାଟି ଦେଇଛି, ଆଉ ଅଳ୍ପ ନଡ଼ିଆ ରଖିଥିଲି, ତା ଦେହରୁ କ୍ଷୀର ବାହାର କରୁଛି। ସେ ତରକାରୀରେ ପଛରେ ଦିଆହେବ। ମୁଁ ନେଇଛି ଧନିଆ ପତ୍ର, ପିଆଜ କାଟିକି ନେଇଛି, ଅଦା ରସୁଣ ନେଇଛି, ଆଳୁ କାଟି ନେଇଛି, ତାପରେ ସବୁ ପ୍ରକାର ଡାଲି ବାଟି ଆଣିଛି, ନଡ଼ିଆ ଚୁପୁଡ଼ି କ୍ଷୀର ଆଣିଛି। ବର୍ତ୍ତମାନ ମୁଁ ଡାଲି ବଟାରେ ମେଥି ପତ୍ର ପକାଉଛି। ଲୁଣ ଗୋଟେ ଚାମଚ ପକାଉଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଉଛି, ଗୋଟା ଜିରା ଗୋଟେ ଚାମଚ ଦେଉଛି। ଏଥର ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏଥର ଚୁଲି ଲଗେଇ କଡ଼େଇ ବସେଇ ଦେଇଛି ଚୁଲିରେ ଏବଂ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏଥର ଯେଉଁ ବଟା ଡାଲି ଗୁଡ଼ିକ କଢ଼େଇରେ ଦେଇ ତାକୁ ବଘାରି ଯେଉଁ ଜନ୍ତେଇ ଦେବି ଭଲ ଭାବରେ।
ଡାଲି ଗୁଡ଼ିକୁ ଭଲ ଭାବରେ ଜନ୍ତେଇ ଦେବି। ବଟା ହେଇଥିବା ଡାଲି ଗୁଡ଼ିକ ଆଉ ନଡ଼ିଆକୁ ଭଲ ଭାବରେ ଜନ୍ତେଇ ଦେଉଛି। ବର୍ତ୍ତମାନ ମୁଁ ଭଲ ଭାବରେ ଜନ୍ତେଇ ଦେଇଛି, ତାକୁ ଭଲ ଭାବରେ ଦଳି ଦେବି। ମୁଁ ଗରମ ମସଲା ଗୁଡ଼ିକୁ ଭଲ ଭାବରେ ବାଟି ନେଉଛି ଶିଳରେ। ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେଲା ପରେ ତାକୁ ଗୋଲ ଗୋଲ କରିଦେଉଛି। ତାକୁ ବି ଥାପୁଡ଼ି ଦେଇକି ଛୁରୀରେ ବି ପିସ୍ ପିସ୍ କରି ପନିର ପରି କାଟିଲେ ବି ହେବ, କିନ୍ତୁ ମୁଁ ତାକୁ କାଟୁନି, ଏବେ ଗୋଲ ଗୋଲ କରିକି ବନେଇ ଦେଉଛି। ଏଥର ମୁଁ ସେ ଗୋଲ ଗୋଲ ପିସ୍ ଗୁଡ଼ିକୁ ଭଲ ଭାବରେ ତେଲରେ ଭାଜି ନେଉଛି। ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ତେଲରେ ଟିକେ ଚିନି ପକେଇଛି ଆଉ 2ଟା ଲଙ୍କା ପକେଇଛି। 2ଟା ଜିରା ଫୁଟଣ ଫୁଟେଇ ଦେଉଛି। ଏବେ 3ଟା ତେଜପତ୍ର ପକେଇଲି। ପିଆଜ କଟା ପକାଉଛି। ପିଆଜ ଟିକେ ଭଲ ଭାବରେ ଭାଜିବି। ପିଆଜଟା ପ୍ରାୟ ଭଜା ହେଇ ଆସିଲାଣି। ଏଥର ବାଟିକି ରଖିଥିବା ରସୁଣ ପକାଉଛି। ରସୁଣଟାକୁ କିଛି ସମୟ ଭାଜିବି। ଏଥର ଅଦା ବଟା ଦେଇଦେଉଛି। ଅଦାଟାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ହଳଦୀ ଗୁଣ୍ଡ ଆଉ ଟିକେ ଦେଇଦେଉଛି। ଏଥର ଆଉ ଟିକେ ପାଣି ଦେଇଦେଉଛି ମସଲାରେ। ଏଥର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଦେଲା ପରେ ମସଲାଟାକୁ କିଛି ସମୟ ଭାଜିଦେବି। ଏଥର ମସଲା ହେଇ ଆସିଲାଣି, ଟିକେ ଲୁଣ ପକାଇ ଦେଉଛି ଗୋଟେ ଚାମଚ। ଏଥର ମସଲା ହେଇ ଆସିଲାଣି, ବାଟି ରଖିଥିବା ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଏଥର ଭାଜି ରଖିଥିବା ଆଳୁକୁ ଦେଇଦେଉଛି। ଏଥର ନଡ଼ିଆକୁ ଚିପୁଡ଼ିକି ରଖିଥିବା ନଡ଼ିଆ କ୍ଷୀର ଦେଇଦେଲି। ଏଥର ମୁଁ ଛାଣି ରଖିଥିବା ଯେଉଁ ଡାଲିର ପିସ୍ ଗୁଡ଼ିକୁ ଦେଇଦେଉଛି। କିଛି ସମୟ ଫୁଟିଗଲା ପରେ ହେଇଯିବ ଏ ଢୋକଲାଟା।
ଏଥର ପାଖାପାଖି ରେସିପିଟା ହେଇ ଆସିଲାଣି। ଏଥର ଧନିଆ ପତ୍ର ପକାଇ ଦେଉଛି। ଏଥର ରେସିପିଟା ହେଇଗଲାଣି।